ଆଇନ କାର୍ଯ୍ୟକାରୀ କରିବାର ଦାୟିତ୍ୱ ନେଇଥିବା ସରକାରୀ ସଂସ୍ଥା ନିଜେ ନିୟମର ଖିଲାପ କରୁଛି। ଆମେ କହୁଛୁ ରାଜ୍ୟରେ ଲୋକଙ୍କୁ ସୂଚନା ଦେବାର ଦାୟିତ୍ୱ ନେଇଥିବା ସୂଚନା କମିଶନଙ୍କ ବେଆଇନ କାର୍ଯ୍ୟକଳାପର କଥା। ନିୟମ ରହିଥିଲେ ମଧ୍ୟ ଏଯାଏ ସୂଚନା କମିଶନର କୌଣସି ସଭ୍ୟ ସେମାନଙ୍କ ସମ୍ପତ୍ତି ତାଲିକା ଦେଇନାହାନ୍ତି। ଏପରିକି ସୂଚନା ଆଇନ ବଳରେ ତଥ୍ୟ ମାଗିଲେ ମଧ୍ୟ ରାଜ୍ୟ ସୂଚନା କମିଶନ ଏନେଇ ସମ୍ପୂର୍ଣ୍ଣ ନୀରବ।
ସରକାରୀ ତଥ୍ୟ ଲୋକଙ୍କୁ ମିଳିବ, ସୂଚନାର ଆଦାନ ପ୍ରଦାନ ହେବ, ଏହି ଉଦ୍ଦେଶ୍ୟ ନେଇ ପ୍ରଣୟନ ହେଲା ସୂଚନା ଅଧିକାର ଆଇନ। ଆଇନକୁ ରାଜ୍ୟରେ କାର୍ଯ୍ୟକାରୀ କରିବାର ଦାୟିତ୍ୱ ନେଲେ ରାଜ୍ୟ ସୂଚନା କମିଶନ। କେନ୍ଦ୍ରୀୟ ସୂଚନା କମିଶନ ଢାଞ୍ଚାରେ ଚାଲିଲା ଏହି କମିଶନ। ସୂଚନା କମିଶନଙ୍କ ସ୍ୱଚ୍ଛତା, ନିରପେକ୍ଷତା ପାଇଁ କେନ୍ଦ୍ରୀୟ ସୂଚନା କମିଶନ ଏହାର ସମସ୍ତ ସଦସ୍ୟଙ୍କ ସମ୍ପତ୍ତି ତାଲିକା ଦାଖଲ କଲେ। ଏପରିକି ଏହାକୁ ସାର୍ବଜନୀନ କରିବା ପାଇଁ ୱେବସାଇଟରେ ମଧ୍ୟ ଛାଡ଼ିଲେ। କିନ୍ତୁ ଆମ ରାଜ୍ୟରେ ଏହା ଓଲଟା। କମିଶନ ତାଙ୍କର ବାର୍ଷିକ ରିପୋର୍ଟରେ ସମ୍ପତ୍ତି କଥା କିଛି ଉଲ୍ଲେଖ କରିନାହାନ୍ତି।
ସେଣ୍ଟ୍ରାଲ ଇନଫର୍ମେସନ କମିଶନ ତାଙ୍କର ନିଜର 5 ଜଣ ସେଣ୍ଟ୍ରାଲ ଇନଫର୍ମେସନ କମିଶନର ତାଙ୍କର ସୋମୋଟୋ ସେମାନେ ତାଙ୍କର ଆସେଟ୍ ତାଙ୍କର ଡିକ୍ଲେୟାର କରିଛନ୍ତି, ଯାହା it's a welcome step. କିନ୍ତୁ ଓଡ଼ିଶାରେ ଆମର ଆର ପୁରା ସମ୍ପୂର୍ଣ୍ଣ ଭାବରେ ବିପରୀତ କାର୍ଯ୍ୟକ୍ରମ ଆମର ଓଡ଼ିଶା ଇନଫର୍ମେସନ କମିଶନର ମାନେ କରୁଛନ୍ତି।
ରାଜ୍ୟ ସୂଚନା କମିଶନଙ୍କ 2009-10 ବାର୍ଷିକ ରିପୋର୍ଟରେ କମିଶନର ସଦସ୍ୟଙ୍କ ସମ୍ପତ୍ତି ବିଷୟରେ କିଛି ବି ଉଲ୍ଲେଖ ନାହିଁ। କେନ୍ଦ୍ରୀୟ ସୂଚନା କମିଶନଙ୍କ ଦ୍ୱାରା ରାଜ୍ୟ କମିଶନ ମଧ୍ୟ କିଛି ଅନୁପ୍ରାଣିତ ହେଲେ ନାହିଁ। ଏପରିକି ସୂଚନା ଅଧିକାର ଆଇନ ବଳରେ ସମ୍ପତ୍ତି ତାଲିକା ମଗାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଜଣାପଡ଼ିଛି।
2009 ମସିହାରେ ମୁଁ ସୂଚନା କମିଶନ ଯେଉଁ ଡିଏନ୍ ପାଢ଼ୀ ଏବଂ ଜଗଦାନନ୍ଦ ଯିଏ ବର୍ତ୍ତମାନ ଅଛନ୍ତି ଏବଂ ଆମର ପୂର୍ବତନ ସୂଚନା କମିଶନ ପ୍ରଫେସର ରାଧାମୋହନଙ୍କର ପ୍ରପର୍ଟି ମୁଁ ଷ୍ଟେଟମେଣ୍ଟ ମାଗିଥିଲି, କିନ୍ତୁ ସେମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ମୋତେ ଦେଲେ ନାହିଁ କି ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ବି ମଧ୍ୟ ପବ୍ଲିକ ଡୋମେନରେ ଦେଇନାହାନ୍ତି।
ଜନ ଲୋକପାଳ ବିଲ୍କୁ ପାସ୍ କରିବା ପାଇଁ ଦେଶ ତଥା ରାଜ୍ୟବାସୀଙ୍କ ଅକୁଣ୍ଠ ସମର୍ଥନ ପରେ କେନ୍ଦ୍ର ସରକାର ଏ ବିଷୟରେ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି। ଏବେ ସମୟ ଆସିଛି ବିଭିନ୍ନ ସରକାରୀ ଅଧିକାରୀ, ବିଶେଷ କରି ସୂଚନା କମିଶନ ନିଜ ସମ୍ପତ୍ତି ତାଲିକା ସାର୍ବଜନୀନ କରାଇ ନିଜ ସ୍ୱଚ୍ଛତାର ପ୍ରମାଣ ଦେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।